ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ କରିବା ପୂର୍ବରୁ ପିଲାମାନଙ୍କୁ ଏକ ଟେଷ୍ଟ ବା ପରୀକ୍ଷା ଦେବାକୁ ହେଇଥାଏ। ତ ସେହି ପରୀକ୍ଷା ଦେବା ପାଇଁ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲିକେସନ୍ ଦାଖଲ କରିବା ପାଇଁ ପଡ଼ିବ ବା ଅନଲାଇନ୍ ସବମିସନ୍ କରିବା ପାଇଁ ପଡ଼ିବ। ସେହି ଅନଲାଇନ୍ ଫର୍ମ ଫିଲ୍ଅପ୍ ସମୟରେ ଗୋଟିଏ ସାର୍ଟିଫିକେଟ୍ ସେଇଠି ଅପଲୋଡ଼ କରିବା ପାଇଁ ପଡ଼ିଥାଏ। ଆଜି ଆମେ ସେହି ସାର୍ଟିଫିକେଟ୍ ବା ଫର୍ମଟିକୁ କିପରି ଭାବରେ ପାଇପାରିବା ବା କେଉଁଠୁ ଡାଉନଲୋଡ଼୍ କରିବା, ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତା ସହିତ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି କିପରି ଭାବରେ ଅନଲାଇନ୍ ଆପ୍ଲାଏ କରାଯାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ JNVST। ତାପରେ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଆସିଯାଇଛି JNVST। ଟିକିଏ ଉପରକୁ ଆମେ ସ୍କ୍ରୋଲ୍ କରିଦେବା। ଆପଣ ଏଇଠି ଦେଖିବାକୁ ପାଇପାରୁଥିବେ, ତାହାର ଅଫିସିଆଲ ୱେବସାଇଟ୍ଟି ଏଇଠି ଆସିଯାଇଛି, navodaya.gov.in। ତ ଆମେ ତାରି ଉପରେ କ୍ଲିକ୍ କରିନେବା। ସେଇଠି କ୍ଲିକ୍ କଲା ପରେ ଏଇଠି ବିଭିନ୍ନ ଅପସନ୍ ଆପଣମାନେ ଦେଖିବାକୁ ପାଇପାରୁଥିବେ। ଏଇଠି ଗୋଟିଏ ଅପସନ୍ ଅଛି ଆମର, "Click here to submit online application form for class 6th Jawahar Navodaya Vidyalaya selection test 2022"। ଆମେ ତାହାରି ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ଏଇଠି କ୍ୟାଣ୍ଡିଡେଟ୍ କର୍ଣ୍ଣର ଓପନ୍ ହେଇଯାଇଛି ଏବଂ ଫାର୍ଷ୍ଟରେ ଅଛି "Click here to class 6th registration" ବୋଲି ଲେଖା ହେଇଛି। ଏବେ ଆମେ ଏଇଠି କ୍ଲିକ୍ କରିଦେବା। ଆପଣ ସେଇଠି ଟଚ୍ କରିଦେଲା ପରେ ଏହିପରି ଭାବରେ ଓପନ୍ ହେଇଯିବ ଏବଂ ତଳକୁ ଲେଖା ହେଇଥିବ, "Certificate to be uploaded, click here to download"। ତ ଆମେ ସେଇଠି କ୍ଲିକ୍ କରିବା, ଯେଉଁଠାରୁ କି ଆମେ ସେହି ଆପ୍ଲିକେସନ୍ ଫର୍ମଟିକୁ ବା ସାର୍ଟିଫିକେଟ୍ଟିକୁ ପାଇପାରିବା। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିବି ଏବେ। "କ୍ଲିକ୍ here two download" ଏଇଠି ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଫାଇଲ୍ଟି ଡାଉନଲୋଡ଼୍ କରିବା ପାଇଁ କହୁଛି। ଆମେ ଡାଉନଲୋଡ଼୍ ଉପରେ ଟଚ୍ କରିଦେବା, ଯାହାଦ୍ୱାରା ଫାଇଲ୍ଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଏଇଠି ଡାଉନଲୋଡ଼୍ ହେଇଯାଇଛି ସେହି ଫର୍ମଟି। ଆମେ ଏବେ ଓପନ୍ କରିବା ଏବଂ ଦେଖିନେବା। ଦେଖନ୍ତୁ, ଏଇଟା ହେଉଛି ସେହି ଫର୍ମ। ଆପଣମାନେ ଏହି ଫର୍ମଟିକୁ ଏହିପରି ଭାବରେ ପାଇପାରିବେ। ମୁଁ ଆପଣମାନଙ୍କୁ ଏଇଠି କହି ରଖିବି, ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଶେଷ ତାରିଖ ହେଉଛି 30 ନଭେମ୍ବର 2021। ତ ଆପଣମାନେ ଏହି ଫର୍ମଟିକୁ ଡାଉନଲୋଡ଼୍ କରିନେବେ ଏବଂ ଯେଉଁ ଯେଉଁ ଆବଶ୍ୟକ ଡାଟା ବା ତଥ୍ୟ ଅଛି, ତାହାକୁ ଫିଲ୍ଅପ୍ କରିନେବେ ଏବଂ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ଏହାକୁ ଅପଲୋଡ଼୍ କରିବେ। ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି କ'ଣ କ'ଣ ସବୁ ଅପଲୋଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଫାର୍ଷ୍ଟରେ ଲେଖା ହେଇଛି କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ଯେଉଁଟାକି 10ରୁ 100 KB ମଧ୍ୟରେ ଥିବା ଆବଶ୍ୟକ। ତା ସହିତ ପ୍ୟାରେଣ୍ଟସ୍ଙ୍କର ମଧ୍ୟ ସିଗ୍ନେଚର୍ ଆବଶ୍ୟକ ହେବ। ସେହି ସିଗ୍ନେଚର୍ ଫଟୋଟି ମଧ୍ୟ 10ରୁ 100 KB ମଧ୍ୟରେ ରହିବ। ଏବଂ ଥାର୍ଡ଼ରେ ଅଛି କ୍ୟାଣ୍ଡିଡେଟ୍ସ ଫଟୋଗ୍ରାଫ, ଅର୍ଥାତ୍ ଯେଉଁ ବିଦ୍ୟାର୍ଥୀ ପରୀକ୍ଷା ଦେବେ, ତାଙ୍କର ଫଟୋ ମଧ୍ୟ ଆବଶ୍ୟକ ହେବ। ତାହା ମଧ୍ୟ 10ରୁ 100 KB ମଧ୍ୟରେ ଥିବା ଆବଶ୍ୟକ। ଲାଷ୍ଟରେ ଆମର ରହିଲା certificate sign by parent and candidate। ଏବେ ଆମେ ଯେଉଁ ସାର୍ଟିଫିକେଟ୍ ଡାଉନଲୋଡ଼୍ କଲେ, ତାହାର ମଧ୍ୟ ଫଟୋ ଲାଗିବ, ଯେଉଁଥିରେ କି ପ୍ୟାରେଣ୍ଟ ଏବଂ କ୍ୟାଣ୍ଡିଡେଟ୍ ଉଭୟଙ୍କର ସିଗ୍ନେଚର୍ ଥିବ। ତା ସହିତ ଏହା 50ରୁ 300 KB ମଧ୍ୟରେ ରହିବ। ତ ଏହା ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।